ଆଜି ପବିତ୍ର ଆଶୋକାଷ୍ଟମୀ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅଣଲେଉଟା ରଥରେ ଚଢ଼ି ମାଉସୀ ଘରକୁ ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ୱାକଫ୍ ବିଲ୍କୁ ନେଇ ବିଜେଡି ଫାଳ ଫାଳ। ବିଜେଡି ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମତଭେଦ ଜଳ ଜଳ। ନିର୍ଭର ସୂତ୍ରରୁ ଖବର, ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡିର 5 ଜଣ ସାଂସଦ। କେବଳ ମୁନା ଖାଁ ବିପକ୍ଷରେ ଦେଇଛନ୍ତି ଭୋଟ। ଦେବାଶିଷ ସାମନ୍ତରାୟ କରିଛନ୍ତି ଭୋଟ ବର୍ଜନ। ମୃତ ସରକାରୀ ଚାକିରିଆଙ୍କ ଆତ୍ମୀୟ ପାଇବେ ନ୍ୟାୟ। ମୃତକଙ୍କ ଆତ୍ମୀୟଙ୍କୁ ଅନୁକମ୍ପା ସହାୟତା ତଥା ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପରିବାରର ବାର୍ଷିକ ଆୟ 1.91 ଲକ୍ଷରୁ କମ୍ ଥିଲେ ପରିଜନଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ କ୍ୟାବିନେଟକୁ ଧନ୍ୟବାଦ ଦେଲେ ଆଇନମନ୍ତ୍ରୀ। 2020ରେ ନିୟମ ପରିବର୍ତ୍ତନ କରିଥିଲେ ବିଜେଡି ସରକାର। ଅଦାଲତକୁ ଯାଇଥିଲେ ଶହ ଶହ କ୍ଷତିଗ୍ରସ୍ତ ପରିବାର। ଏପ୍ରିଲ 11 ହେବ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆୟୁଷ୍ମାନରେ ରାଜ୍ୟର 3.5 କୋଟିରୁ ଅଧିକ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକଙ୍କୁ ବି ମିଳିବ ସ୍ୱାସ୍ଥ୍ୟ ବୀମା। କଲମ୍ବୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। 2 ଦିନିଆ ଥାଇଲାଣ୍ଡ ଗସ୍ତ ପରେ 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ। କଲମ୍ବୋରେ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା 7 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ। 7ରୁ 8 ଏପ୍ରିଲରେ ପର୍ତ୍ତୁଗାଲ ଏବଂ 9ରୁ 10 ତାରିଖ ସ୍ଲୋଭାକିଆ ଗସ୍ତ କାର୍ଯ୍ୟକ୍ରମ। ପର୍ତ୍ତୁଗାଲ ପ୍ରେସିଡେଣ୍ଟଙ୍କ ନିମନ୍ତ୍ରଣ ରକ୍ଷା କରିବେ ରାଷ୍ଟ୍ରପତି। ଦୀର୍ଘ 27 ବର୍ଷ ପରେ ଭାରତୀୟ ରାଷ୍ଟ୍ରପତିଙ୍କ ପର୍ତ୍ତୁଗାଲ ଗସ୍ତକୁ ନେଇ ଉତ୍ସାହିତ ପ୍ରବାସୀ ଭାରତୀୟ। ସମ୍ବଲପୁରରେ ହନୁମାନ ଜୟନ୍ତୀ ନେଇ ଜୋରଦାର ପ୍ରସ୍ତୁତି। ପ୍ରତିଦିନ ପଡ଼ା ପଡ଼ାରେ ଝଣ୍ଡା ସ୍ଥାପନ ଯାତ୍ରା କରୁଛି ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହର ସାରା ପୋଲିସ ଛାଉଣି। 2023 ଭଳି ହିଂସାକାଣ୍ଡ ଏଥର ହେବନି ବୋଲି ପୋଲିସର ଦୃଢ଼ୋକ୍ତି। ମୁମ୍ବାଇକୁ 12 ରନ୍ରେ ପରାସ୍ତ କରି ରୋମାଞ୍ଚକର ମ୍ୟାଚ୍ ଜିତିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପାଣ୍ଡ୍ୟାଙ୍କ 5 ୱିକେଟ୍ ସତ୍ତ୍ୱେ ଲକ୍ଷ୍ନୌ ଆଗରେ ଢେର ହେଲା ମୁମ୍ବାଇ। ଆଜି ଅପରାହ୍ନରେ ଚେନ୍ନାଇ ବନାମ ଦିଲ୍ଲୀ, ସନ୍ଧ୍ୟାରେ ପଞ୍ଜାବ ଏବଂ ରାଜସ୍ଥାନ ମଧ୍ୟରେ ଲଢ଼େଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।